ତାଳି ମାରିଥାଇ କହିଛି ତ କହିଲା ଯେ ତୋ ଘରକୁ ମୁଁ ପୋଡ଼ିବି, ତୋ ଘର ମୁଁ ପୋଡ଼ିବି, ଦେଖି ତୁ ଅପେକ୍ଷା କର, ତୁ ପେଟ୍ରୋଲ ପକେଇ ତୋ ଘର ପୋଡ଼ିବି। ଆଉ କାଲି ରାତି 2ଟା ଖଣ୍ଡେ ହେବ ମୁଁ କ'ଣ ଶୋଇଛି, ମୁଁ ରାତି ମାନେ ଜଳି ଜଳିକି ଆସିକି ଅଧ କାନ୍ଥ ଯାଏଁ ଜଳି ସାରିଲି ଘର।
ହଁ ଆଜ୍ଞା, ରାତି 2ଟାରେ ନିଆଁ ଲଗାଇ କବାଟ ଦେଇଦେଲେ ଦୁର୍ବୃତ୍ତ। ଘର ଭିତରେ ଥିଲେ ମା ଝିଅ। ହଠାତ୍ କିଛି ବୁଝିବା ପୂର୍ବରୁ ଘଟିଗଲା ତାଙ୍କ ସହ ଅଘଟଣ। ଚିତ୍କାର କରି ଡାକୁଥିଲେ ଲୋକଙ୍କୁ, ହେଲେ ସବୁକିଛି ଏବେ ଛାରଖାର ହୋଇଯାଇଛି। ଏଇ ଦେଖୁନାହାନ୍ତି, ନିଆଁରେ ଚାଳ ଘରଟି ସମ୍ପୂର୍ଣ୍ଣ ଜଳିଯାଇଛି।
ଘର କାଲି ରାତିରେ ପୋଡ଼ିଛନ୍ତି, 2ଟା ରାତିରେ ଘର ପୋଡ଼ିଛନ୍ତି। ଘର ପୋଡ଼ିକିରି ବାହାର ପଟେ ଜିଞ୍ଜିରି ଦେଇଛନ୍ତି। ଝିଅ ଉଠିଲା ବେଳକୁ, ନିଦ ଭାଙ୍ଗିଲା ବେଳକୁ ଚାରିଆଡ଼େ ଅନ୍ଧାର, ଆଲୁଅ ଜଳୁଛି। ପିଲା ଡକାଡକି କରିକି ଫୋନ୍ କରିକିରି ତାକୁ କାନ୍ଥ ଭାଙ୍ଗିକିରି ଲୋକ ଉଦ୍ଧାର କଲେ। ସେମାନେ ଧମକେଇଥିଲେ ବି ଆମେ ମାରିବୁ, ନିଆଁ ଲଗେଇବୁ ଘର।
କିଏ?
ଦର୍ଶକବନ୍ଧୁ, ନିଆଳି ଥାନା ଅନ୍ତର୍ଗତ ମାଧବ ପଞ୍ଚାୟତର ରଘୁନାଥପୁର ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଯାଇଛି। ଏହି ଗ୍ରାମର ନର୍ମଦା ମହନ୍ତ ଓ ତାଙ୍କ ଦୁଇ ଝିଅ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ପୂର୍ବରୁ କିଛି ଲୋକ ନର୍ମଦାଙ୍କ ସହ ବଚସା କରିଥିଲେ ଆଉ ନର୍ମଦାଙ୍କୁ ମାଡ଼ ମାରିଥିଲେ, ଧମକ ମଧ୍ୟ ଦେଇଥିଲେ ନିଆଁ ଲଗାଇଦେବେ ବୋଲି। ହେଲେ ସେ କେବେ ଭାବିନଥିଲେ ତାଙ୍କ ସହ ଏମିତି ଘଟିବ ବୋଲି। ସେହି ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିବା ନେଇ ଏବେ ନର୍ମଦା ଥାନାରେ ଅଭିଯୋଗ କରିଛନ୍ତି।
ମୋତେ ଏନି ମନାନ୍ତର ଗୋଟେ କଥା ସକାଶେ ଯୁକ୍ତିତର ଲାଗିକି ମୋତେ ଦିଲୀପ ଖୁଣ୍ଟିଆ ପୁଅ ଆଉ ହେଉଛି ମୁନା ମୋତେ ବାଡ଼େଇକି ଏଇଠୁ ବାଡ଼େଇକି ଆମ ଘରଠାରୁ ବାଡ଼େଇକି ନେଇକି ସେ ପୋଲ ଯାଇକି ବାଡ଼େଇ ବାଡ଼େଇକି ନେଇ ମୋତେ ଆହତ କରିଛି। ଖଣ୍ଡିଆ ଦେଖ କେମିତି ହେଇଛି। ତାଳି ମାରିଥାଇ କହିଛି ତ କହିଲା ଯେ ତୋ ଘରକୁ ମୁଁ ପୋଡ଼ିବି। ଆଉ କାଲି ରାତି 2ଟା ଖଣ୍ଡେ ହେବ ମୁଁ କ'ଣ ଶୋଇଛି, ମୁଁ ରାତି ମାନେ ଜଳି ଜଳିକି ଆସିକି ଅଧ କାନ୍ଥ ଯାଏଁ ଜଳି ସାରିଲି ଘର। ନିଆଁ ଲଗେଇ ଦେଇକି ଆଗ ପଟ କବାଟ ଦେଇଛି, ମୁଁ ସେ ଘର କାନ୍ଥ ଭାଙ୍ଗିକି ମୋତେ ଉଦ୍ଧାର କରିଯାଇଛି।
ନର୍ମଦାଙ୍କ ନିଜସ୍ୱ ଜମି ନଥିବାରୁ ସେ ନଦୀବନ୍ଧ କଡ଼ରେ ଗୋଟିଏ ଚାଳ ଘର କରି ରହୁଥିଲେ। ଏଭଳି ଭୟଙ୍କର ଅଗ୍ନିକାଣ୍ଡରେ ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। କ'ଣ କରିବେ କିଛି ଭାବି ପାରୁନାହାନ୍ତି ନର୍ମଦା। ଏପଟେ ଘଟଣାସ୍ଥଳରେ ନିଆଳି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକ ନିଆଳିରୁ ରଶ୍ମି ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।